ମାନ୍ୟବରଙ୍କୁ ଆଜି ବି ଲୋକମାନେ ବି ପୂଜା କରୁଛନ୍ତି। ମୁଁ ପରା ସେଇ ଆଣ୍ଠୁଆ ଗୋପାଳ, ଯିଏ ଆଣ୍ଠେଇ ଆଣ୍ଠେଇ ପିଉଥିଲେ। ମାନ୍ୟବର, ମାନ୍ୟବର, ମାନ୍ୟବର। ମୁଁ ଜେଲରେ ରହିପାରେ, ହେଲେ ଲୋକଙ୍କ ହୃଦୟରେ ସବୁଦିନ ପାଇଁ ପୂଜା ପାଇବି। ହଁ ମାନ୍ୟବର, ଆମେ ପରା ତାଙ୍କ କଥା କହୁଛୁ, ଯିଏ ପାଦରୁ ମହୁ ତିଆରି କରୁଥିଲେ, ଯିଏ ହାତରୁ ବିଭୂତି ତିଆରି କରୁଥିଲେ, ଯିଏ ପୁରୀରେ ରଥଯାତ୍ରା କରୁଥିଲେ, ଯିଏ ତୁଳସୀ ଉପରେ ଚାଲି ଯାଉଥିଲେ, ଯିଏ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ତାଙ୍କୁ ଲୋକମାନେ ଆଜି ଦିନରେ ବି ପୂଜା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ କାକୁଡ଼ିଆ ଗ୍ରାମର ସନ୍ଥ ସାହୁଙ୍କ ବାସଭବନରେ ଶ୍ରୀମଦ୍ ସାରଥୀ ଦେବଙ୍କ ଦିବ୍ୟ ନନ୍ଦ ମହୋତ୍ସବ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ଏନ୍ଟିପିସି, ଅନୁଗୁଳ, ବଅଁରପାଳ, ତାଳଚେର, ଛେଣ୍ଡିପଦା, ନାଲକୋନଗର, ବଇଣ୍ଡା ସମେତ ବିଭିନ୍ନ ସ୍ଥାନରୁ ଶହ ଶହ ସାରଥୀ ଶ୍ରଦ୍ଧାଳୁ ଏଥିରେ ଉପସ୍ଥିତ ଥିଲେ। ପ୍ରଥମେ କଳସ ଯାତ୍ରା କରି ତାପରେ ବୈଦିକ ରୀତିନୀତିରେ ହୋମଯଜ୍ଞ ମନ୍ତ୍ର କରିଥିବା ଦେଖିବାକୁ ମିଳିଛି। Bureau report, Angul TV.